ଜୟ ଜଗନ୍ନାଥ ଓଡ଼ିଶାବାସୀ, ନମସ୍କାର। ବର୍ତ୍ତମାନ ପାଇଁ ଦେଖନ୍ତୁ, ଆମର ଓଡ଼ିଶାରେ ବର୍ତ୍ତମାନ ନବୀନ ପଟ୍ଟନାୟକ 24 ବର୍ଷ ମାନେ ରାଜ କଲେ। ବର୍ତ୍ତମାନ ଦେଖନ୍ତୁ, ଓଡ଼ିଶାରେ ସବୁଠୁ ଦାଦନ ସଂଖ୍ୟା କହିଲେ ଓଡ଼ିଶାରେ ଅଧିକ। ଓଡ଼ିଶାରେ ସବୁ ଭାଇମାନେ, ଭଉଣୀମାନେ, ମା ମାନେ ଆସୁଛନ୍ତି ଦାଦନ କାମ କରିବା ପାଇଁ। ମାନେ 24 ବର୍ଷ ସରକାର ମାନେ 100 ବର୍ଷ ପଛକୁ ବର୍ତ୍ତମାନ ପାଇଁ ଆମର ଓଡ଼ିଶାର ଏବେ ମାନେ ଓଡ଼ିଶା 100 ବର୍ଷ ପଛକୁ ପଳେଇଛି। ବର୍ତ୍ତମାନ ଦେଖନ୍ତୁ, ଓଡ଼ିଶାରେ ବର୍ତ୍ତମାନ ପାଇଁ ଓଡ଼ିଶା ଆମର 24 ବର୍ଷ ସରକାର ମାନେ ଏଇନାକେ 1000 ବର୍ଷ ଆଗରେ ରହିବା କଥା। ସବୁ ରାଜ୍ୟ ଅପେକ୍ଷା ଓଡ଼ିଶା ରାଜ୍ୟ ଆଗରେ ହବା କଥା। ଓଡ଼ିଶା ବର୍ତ୍ତମାନ ପାଇଁ ସିରିଏଲ ନାହିଁ ମାନେ ଇଣ୍ଡିଆରେ। ଓଡ଼ିଶାରେ ଯୋଉ ଅଛନ୍ତି ଆମର ଗଭର୍ଣ୍ଣମେଣ୍ଟ ଷ୍ଟାଫ, ମାନେ ଚୌକିଆ କତରୁ ନେଇକି, ପୋଲିସ ବାଲା କତରୁ ନେଇକି, ତହସିଲଦାର, ବିଡିଓ, କଲେକ୍ଟର ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ସବୁ ମାନେ ଖଣି, ପାଣି, ପଥର ସବୁଥିରେ ଦୁର୍ନୀତିରେ ଭରପୁର। ମାନେ ଆପଣ ଦେଖନ୍ତୁ, ମାନେ 20 ବର୍ଷ ପୂର୍ବରେ ପଥର ହଉ, ମାଙ୍କଡ଼ା ପଥର ହଉ କି ପାହାଡ଼ ପଥର ହଉ କି ବାଲି ହଉ, କେହି ପଚାରୁ ନଥିଲେ। ବର୍ତ୍ତମାନ ପାଇଁ ଦେଖନ୍ତୁ, ଗୋଟେ ବାଲି ଗାଡି ଧରା ପଇଲେ ଏଇନାକେ ଫାଇନ ହଉଛି ଲକ୍ଷେ ଟଙ୍କା ହଉଛି। ଆପଣ ଦେଖନ୍ତୁ, ଏଇନା ବର୍ତ୍ତମାନ ପାଇଁ ଓଡ଼ିଶାରେ ଦେଖ, ବର୍ତ୍ତମାନ ପାଇଁ ଯେତେ ସବୁ ପାହାଡ଼ ହଉ କି ନହେଲେ ମାଇନ୍ସ ହଉ, ସବୁ ମାନେ ଗଭର୍ଣ୍ଣମେଣ୍ଟ ଷ୍ଟାଫକୁ ଧରିକି ଆମର ନେତାମାନେ ସବୁ କୋଟି କୋଟି ଟଙ୍କା ମାରିକି ଖାଇଲେ। ଆପଣ ଦେଖନ୍ତୁ, ପ୍ରତ୍ୟେକ ଜିଲ୍ଲାରେ ଡେଲି ଆପଣ ଦେଖନ୍ତୁ, ଏବେ ଗାଁରେ ଗାଁରେ ମାଡ଼ଗୋଳ ଲାଗନ୍ତୁ, ହଣାକଟା କି ମର୍ଡର ହେଇଯାଆନ୍ତୁ, ପୋଲିସ ବାଲା ଆସିକି ପହଞ୍ଚିଲା ବେଳକୁ ତମ ଘରେ 2 ଘଣ୍ଟା 3 ଘଣ୍ଟା। ଆପଣ ଖାଲି ଫୋନ କରିଦେବେ, ସାରେ ଗୋଟେ ଜାଗାରେ ପଥର ଲୋଡ ହଉଛି, ମାଙ୍କଡ଼ା ପଥର, ପୋଲିସ ବାଲା 10 ମିନିଟରେ ପହଞ୍ଚିଯିବେ। ଆପଣ ଦେଖନ୍ତୁ, ଗୋଟେ ଗାଡି କୋଉଠି ଲୋଡ ହଉଛି, ଧର ମହରମ, ଧର RI କି ଫୋନ କରନ୍ତୁ କି ମାଇନିଂ ବାଲାଙ୍କୁ ଫୋନ କରନ୍ତୁ, ସେ 10 ମିନିଟ ହବନି ସେ ପହଞ୍ଚିବେ। ଆଉ ଏମିତି ଗୋଟେ ଲୋକଟେ ମରିକି ପଡିଥାଉ, 2 ଘଣ୍ଟା 4 ଘଣ୍ଟା ଲାଗିଯିବ। କଣ ପାଇଁ? ତାଙ୍କର ମରିଗଲେ ଗୋଟେ ଲୋକ କି ନହେଲେ କୋଉଠି ହଣାକଟା ଲାଗିଥିଲେ, ସେମାନେ ତ ଟଙ୍କାଟେ ପଇସା ପାଇବେନି। ଆଉ ଗୋଟେ ଗାଡି ଧରିଦେଲେ ସେ 50,000 ଲକ୍ଷେ ଟଙ୍କା ପାଇବେ। ବର୍ତ୍ତମାନ ପାଇଁ ନବୀନ ପଟ୍ଟନାୟକ ଓଡ଼ିଶାରେ ଯେତେ ସବୁ ଗଭର୍ଣ୍ଣମେଣ୍ଟ ଷ୍ଟାଫ, ମାନେ ଛୋଟରୁ ବଡ ପର୍ଯ୍ୟନ୍ତ ସମସ୍ତଙ୍କୁ ଲାଞ୍ଚୁଆ କରିଦେଇକି ମାନେ ପଳେଇଲେ। ଅଫିସରେ ଆଉ କି କାମ କରୁନାହାନ୍ତି, ଖାଲି ଦେଖୁଛନ୍ତି କୋଉଠି ମାଇନିଂ ଲୋଡ ଜିନିଷ ଲୋଡ ହେଲା, ଖାଲି ଧରିବା ପାଇଁ। ବର୍ତ୍ତମାନ ପାଇଁ କୋଟି କୋଟି ଟଙ୍କା ଖାଲି ତେଲ ପୋଡିକି ସାରୁଛନ୍ତି ଗଭର୍ଣ୍ଣମେଣ୍ଟ ବାଲା। କୋଉ ମାସ ମାନେ ଖାଲି ମାନେ ଅଫିସରେ ବସିଲେ ତ କିଛି ପଇସା ପାଇବେନି। ଅଫିସରେ କାମ ଲାଗିବ, ଫାଇଲ ପତ୍ର ଲେଖା ଲେଖି ଭଲ ମନ୍ଦ, ଏମିତି ଦି ଚାରିଟା ପାଞ୍ଚଟା 10ଟା ଗାଁ ବୁଲି ଆସିଲେ ତ କୋଉଠି ପାଇଗଲେ। ଆପଣ ଦେଖନ୍ତୁ, ବାଲେଶ୍ୱରରେ ଜଣେ ଡିଏସପି ମେଡିକାଲରେ ଏବେ ହଉଛି ଟ୍ରିଟମେଣ୍ଟ ହଉଛି, କହୁଛନ୍ତି କଣ କଲେକ୍ଟର ଏସପି କି ଦୋଷ ଦଉଛନ୍ତି। ମାନେ ନିଜେ ତ ଗୋଟେ ଏସପି ହେଇକି ଯେମିତି ତମେ ଗୋଟେ ବାଲି ଗାଡି ଧରି ପାରୁନ ଜଲେଶ୍ୱରରେ, ଆଉ ତାହେଲେ ତମେ ଏସପି ହବ, ଏଇ ଯୋଉ ଡିଏସପି ହବାର କଣ ଯୋଗ୍ୟତା ତମ ପାଖରେ? ତମେ ଏପଟରେ ପଇସା ଖାଇକି ସେପଟରେ ଛାଡୁଛ ବାଲି ଗାଡିକୁ। ଆଉ ମୋହନ ସରକାର ବର୍ତ୍ତମାନ ପାଇଁ ଆଦିବାସୀ ସରକାର ଆସିଛନ୍ତି କିଛି ଓଡ଼ିଶାକୁ କିଛି ସୁଧାରିକି କିଛି ଡେଭଲପମେଣ୍ଟ କରିବା ପାଇଁ। ଆଉ ଯିଏ ଖାଇ ଶିଖିଲାଣି ସେ ଉପାସ ରହିବ କି? ସେ ଉପାସ ତ ରହିବନି। ମୋହନ ସରକାର କହୁଛି ତମେ ଏଫଆଇଆର ରଖ, ବିଡିଓ ମାନେ ପିସି ଖାଅନା କି ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ଷ୍ଟାଫ ତାଗିଦ କଲା ସେ ମାନିବ କଣ ପାଇଁ? ଆଉ ସିଏ ତ ଖାଇ ଶିଖିଛନ୍ତି ନା କୋଟି କୋଟି ଟଙ୍କା। ଆଉ ସେଇ ଦୋଷରୁ ମୋହନ ସରକାର ଗଲା କାଲି କହୁଛି ବିଡିଓ ମାନେ କଥା ମାନୁନାହାନ୍ତି। ଆଉ ନବୀନ ପଟ୍ଟନାୟକ ଯଦି ଖାଲି ପଦେ କହିଦବ ଏଇ କଥାଟା ମାନ, ଯଦି ନ ମାନିଲେ ସେଇନା ଚାକିରି ଡିସମିସ୍। ମୋହନ ସରକାର ସେମିତି ଡିସମିସ୍ କରିବାର ଅଛି ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟକୁ, ଗଭର୍ଣ୍ଣମେଣ୍ଟ ଷ୍ଟାଫକୁ। ତାପରେ ସିଏ ବି ଆଦିବାସୀ ଜଣେ ଭାଇ କେଉଁଝରରେ, ସେ ତ ମାନେ କାହା ଜୀବିକା ମାରିପାରିବେନି ନା, ସେଇ ଦୋଷରୁ ଏଇ ଅସୁବିଧା ପଡୁଛି। ଆଉ ପାଣ୍ଡିଆନ ଭଳିଆ କୋଉ ମାଷ୍ଟର ହଉ କି ଭଲ ମନ୍ଦକୁ କିଛି କହିବେ, ଯଦି ନ ଶୁଣିଲା ତାକୁ ଚାକିରିରୁ ହଟେଇ ଦିଅ, ତୁରନ୍ତ ହଟେଇ ଦିଅ। ଆଉ ମୋହନ ସରକାର ଆଦିବାସୀ ସରକାର, ନିରୀହ ସରକାର, ଆଦିବାସୀ ପିଲା, ସେ ଯେହେତୁ ଭୁଲ କାମ କରିପାରିବନି ଏତେ। ବର୍ତ୍ତମାନ ଓଡ଼ିଶାରେ ବର୍ତ୍ତମାନ ହଜାର ହଜାର ମା ଭଉଣୀ ମାନେ ଆସନ୍ତି ତାମିଲନାଡୁ, ବେଙ୍ଗଲୋର, ଆନ୍ଧ୍ରା କାମ କରିବେ। ଓଡ଼ିଶାରେ ଏତେ ମାଇନ୍ସ ଥାଇକି ଓଡ଼ିଶା ଲୋକ କଣ ପାଇଁ ଭିକାରୀ? ଆମର ଓଡ଼ିଶାରେ ଯୋଉ ଅଛନ୍ତି ଯୋଉ ନେତା ମାନେ, ତାଙ୍କ ଧନ ସମ୍ପତ୍ତି ବଢିବା ପାଇଁ ସେମାନେ ଚାହାନ୍ତି ସେ ଲୋକଙ୍କ ସେବା କରିବେ। କୋଉ ନେତାଟା ଦେଖିବା ସେବା କରୁଛି? ଆମେ ଦେଖୁଛୁ କିଛି ବିଧାୟକ ମିଡିଆରେ ଦେଖୁଛୁ, ସେ ବାରମ୍ବାର ଗରିବ ଲୋକକୁ ସାହାଯ୍ୟ କରୁଛନ୍ତି। ସେଇଭଳିଆ ବିଧାୟକ ନିହାତି ଓଡ଼ିଶାରେ ଆବଶ୍ୟକ। ବର୍ତ୍ତମାନ ପାଇଁ ଯେତେ ସବୁ ଆମର ଗଭର୍ଣ୍ଣମେଣ୍ଟ ଷ୍ଟାଫ ଅଛନ୍ତି, ମାନେ ବଡ଼ ବଡ଼ ଅଫିସର, ଛୋଟ ଅଫିସର, ତାଙ୍କର 20 ବର୍ଷ ଭିତରେ ଧନ କେତେ ଥିଲା, କେତେ ଧନ ଏବେ ଅଛି, ସେ କେତେ ମାନେ ପଇସା ମାରିକି ଖାଇକି ମାନେ ରଖିଛି, ତା ମୋବାଇଲ ଟ୍ରାକ୍ କରି ତାଙ୍କୁ ଧରିକି ସବୁ ଗଭର୍ଣ୍ଣମେଣ୍ଟ ମାନେ ଯେତିକି ସବୁ ମାନେ ଜେଗା ବାଡି ଭଲ ମନ୍ଦ କିଣିବେ, ତାଙ୍କ ଜେଗା ବାଡି ନିହାତି ସିଜ୍ ହେବା ଦରକାର। ଆପଣ ଦେଖନ୍ତୁ, ଆମେ ସବୁ ଷ୍ଟେଟ ବୁଲୁଛୁ, ଓଡ଼ିଶାଟା ହେଲା ସବୁଠୁ ମାନେ ଗରିବ ରାଜ୍ୟ, ସେଠି କିଛି ନାହିଁ। ଆଉ ଓଡ଼ିଶାରେ ଯେତେ ମାଇନ୍ସ ଅଛି, କୌଣସି ଷ୍ଟେଟରେ ମାଇନ୍ସ ନାହିଁ। ଓଡ଼ିଶାରେ ସାମାନ୍ୟ ଗୋଟେ ଯେକୌଣସି କାମ କଲେ କହିବେ 8,000, 9,000। ସେ କାମ ଯେମିତି ଅଦର ଷ୍ଟେଟରେ କାମ କରିବ 30,000 ପେମେଣ୍ଟ। ଆମେ ଓଡ଼ିଶା ନମ୍ବର ୱାନ୍ କେମିତି କହିବା? ବୁଝିପାରିଲ? ବର୍ତ୍ତମାନ ପାଇଁ ନବୀନ ବାବୁ ଓଡ଼ିଶାରେ 24 ବର୍ଷ ରହିଲେ ନାହିଁ, 100 ବର୍ଷ ପଛରେ ଓଡ଼ିଶା ମାନେ ଚାଲିଛି। ଓଡ଼ିଶା ପୁଣି ଆଗେଇବା ପାଇଁ ହେଲେ ଆମକୁ ଗୋଟେ ଭଲ ନେତା ଦରକାର, ସେ କଂଗ୍ରେସ ହଉ କି ବିଜେପି ହଉ କି ବିଜେଡି ହଉ। ଓଡ଼ିଶା ବଢିବା ପାଇଁ ହେଲେ ଗୋଟେ ମାନେ ଯିଏ ସରଳ ନେତା, ପଇସା ଖାଇବନି, ଲୋକଙ୍କୁ ସେବା କରେ, ସେଇଭଳିଆ ନେତା ଗୋଟେ ଦରକାର। ଏବେ ମୁଁ ଭାବୁଛି ମୋହନ ସରକାର ଆସି କିଛି ଆଗକୁ ନବା ପାଇଁ ଚେଷ୍ଟା ଚଲଉଛୁ, ହେଲେ କଣ ହବ? ତା ତ ବିଡିଓ କି କେହି ତା କଥା ମାନୁନାହାନ୍ତି, ପୋଲିସ ବାଲା ମାନୁନାହାନ୍ତି, ଆଉ କରିବ କଣ? ଭିଡିଓଟା ଯେମିତି ଭଲ ଲାଗିଲା, ଲାଇକ୍ ସେୟାର କରିବେ, ସବସ୍କ୍ରାଇବ କରିବେ, କମେଣ୍ଟ କରିବେ। ଜୟ ଜଗନ୍ନାଥ, ଜୟ ଭୀମ।